ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ହାବଡ଼ା ଷ୍ଟେସନରେ ଅଛି। ବର୍ତ୍ତମାନ ଏକା ବସିଅଛି। ମୋତେ ଜୟପୁର ଇସ୍କନ ମନ୍ଦିର ତରଫରୁ ନିମନ୍ତ୍ରଣ ଅଛି। 18, 19, 20 3 ଦିନ ପ୍ରୋଗ୍ରାମ ଅଛି। ସେଠି ମୋର ମୃଦଙ୍ଗ କ୍ଲାସ୍ ଅଛି, ସେଥିପାଇଁ ମୁଁ ଆସୁଛି। 200 ଛାତ୍ର ସେମିନାର କ୍ଲାସ୍ ଅଛି। ଯଦି ଆପଣମାନେ ମୋର ଛାତ୍ର, ଜୟପୁର ଛାତ୍ର, ତାହେଲେ ମୋତେ ଆସି ମିଳିପାରିବେ। ଯଦି ଆପଣ ଜୟପୁରରେ ରହୁଛନ୍ତି, ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆସିକି ପହଞ୍ଚିଲି, ଅଧଘଣ୍ଟେ ଘଣ୍ଟେ ହେବ ହାବଡ଼ା ଷ୍ଟେସନରେ। ଆଉ ବର୍ତ୍ତମାନ ମୁଁ ବସିଛି। ମୋର ଟ୍ରେନ୍ ଅଛି 10ଟା 20ରେ। ବର୍ତ୍ତମାନ 8:30 ବାଜେ। ବହୁତ ସମୟ ଧରି ବସିବାକୁ ପଡ଼ିବ ଥଣ୍ଡାରେ। ବର୍ତ୍ତମାନ ଦେଖନ୍ତୁ, କେହି ନାହାନ୍ତି ପ୍ଲାଟଫର୍ମରେ, ବହୁତ କମ୍ ଲୋକ। ଏଠି ହାବଡ଼ା ପୁରୁଣା ରେଲୱେ ଷ୍ଟେସନରେ ବସିଛି। ଆଉ ମୋର ଏଇଟା ଲଗେଜ, ଏ ଯେ ଲଗେଜ ମୋର, ଏଇ ବ୍ୟାଗ୍ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି। ଆଉ ଅଚାନକ ଡାକିଲେ, ବହୁତ ରିକ୍ୱେଷ୍ଟ କରିଥିଲେ ଆସନ୍ତୁ, ଆଉ ତେଣୁ ମୁଁ ଆସୁଛି। ଆଉ ୟା ପରେ ଜାନୁଆରୀ ମାସରେ ମୁଁ ଆସିବି ଭୁବନେଶ୍ୱର। ଆଉ ଯଦି ଆପଣମାନେ ମୋର ଛାତ୍ର ଭୁବନେଶ୍ୱରରେ ଅଛନ୍ତି ଆଉ GKD ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ତାହେଲେ କମେଣ୍ଟ କରିବେ ଏଇ ଭିଡ଼ିଓରେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଜାନୁଆରୀ ମାସ ରେ ଆସିବି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ 2-3 ଦିନ ଭିଡ଼ିଓ ଆସିବ ନାହିଁ GKD ଚ୍ୟାନେଲରେ। ଆଉ କିଛି ମନେ କରିବେ ନାହିଁ, ମନ ଧ୍ୟାନ ପୂର୍ବକ ଶିଖିବେ। କୌଣସି ଅସୁବିଧା ହେଲେ ଭିଡ଼ିଓରେ କମେଣ୍ଟ କରି ଜଣେଇବେ, ନିଶ୍ଚୟ ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ଆଜିର ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ୟାର ଡିସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଅଛି। ସେଇଟା ହେଲା ହ୍ୱାଟ୍ସଅପ୍ ନମ୍ବର। ଆପଣ ଯଦି ଇଚ୍ଛା କରୁଛନ୍ତି ମୋ ସହିତ କଥା ହେବା ପାଇଁ, ଆଉ ଆପଣ ହ୍ୱାଟ୍ସଆପ୍ରେ ଲେଖିକି ଜଣାଇ ପାରିବେ। ଯଦି ଆପଣଙ୍କର ଇଚ୍ଛା ଅନଲାଇନ୍ କ୍ଲାସ୍ କରିବେ, ମୃଦଙ୍ଗ କ୍ଲାସ୍, ତାହେଲେ ମୋତେ ଲେଖିକି ଜଣାଇ ପାରିବେ ବା କଲ୍ କରିକି ଜଣାଇ ପାରିବେ। ସମସ୍ତେ ଭଲରେ ଥାଆନ୍ତୁ ବନ୍ଧୁ, ଆଶୀର୍ବାଦ କରନ୍ତୁ ମୋର ଏଇ ପ୍ରୋଗ୍ରାମଟି ଯେପରି ସକ୍ସେସଫୁଲ୍ ହେବ, ସଫଳ ହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।